ଓଡ଼ିଶା ବଜାରରେ ବିକ୍ରି ହେଉଛି ନକଲି ସମ୍ବଲପୁରୀ ଶାଢ଼ୀ। ବିଧାନସଭାରେ ହସ୍ତତନ୍ତ ଓ ବୟନଶିଳ୍ପ ମନ୍ତ୍ରୀଙ୍କର ଲିଖିତ ଉତ୍ତର। ନକଲି ଶାଢ଼ୀ ପାଇଁ ପ୍ରଭାବିତ ବୁଣାକାର ଅଭିଯୋଗ ପରେ ନକଲି ଶାଢ଼ୀ ବିକ୍ରି କରୁଥିବା ବ୍ୟବସାୟୀଙ୍କୁ କରାଯାଉଛି ସମନ। ରାଜ୍ୟରେ ବୁଲୁଛନ୍ତି 17 ଲକ୍ଷ ବୁଲା କୁକୁର। 2 ବର୍ଷରେ କୁକୁର କାମୁଡ଼ାରେ ଶିକାରୀ ହେଲେଣି 5 ଲକ୍ଷରୁ ଅଧିକ। ବିଧାନସଭାରେ ପ୍ରାଣୀ ସମ୍ପଦ ବିଭାଗ ମନ୍ତ୍ରୀଙ୍କର ଚାଞ୍ଚଲ୍ୟକର ତଥ୍ୟ। କଟିଲା ସସ୍ପେନ୍ସ। ଦେବେନ୍ଦ୍ର ଫଡନଭିସ ହେବେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ। ବିଜେପି ଓ ମହାୟୁତି ବୈଠକରେ ନିଷ୍ପତ୍ତି। ଜାତୀୟ ପର୍ଯ୍ୟବେକ୍ଷକ ବିଜୟ ରୂପାନୀ ଓ ନିର୍ମଳା ସୀତାରମଣଙ୍କ ଉପସ୍ଥିତିରେ ବୈଠକ। କିଛି ସମୟ ପରେ ହେବ ବିଧିବଦ୍ଧ ଘୋଷଣା। ପୁରୀରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟର ହୀରକ ଜୟନ୍ତୀ ଉତ୍ସବରେ ସାମିଲ। କଲେ ରୋଗ ପାଇଁ ଚିକିତ୍ସାର ଉପାୟ ଆୟୁର୍ବେଦରେ ରହିଛି। ଯୋଗଯୁକ୍ତ ହୋଇ ରୋଗମୁକ୍ତ ହୋଇପାରିବେ। ବିଶ୍ୱ ଦେଖିବ ଭାରତର ଦମ। ପୁରୀ ବେଳାଭୂମିରେ ନୌସେନା ଦିବସ ଆୟୋଜନ। ଉଡ଼ିବ ଯୁଦ୍ଧ ବିମାନ, ଗର୍ଜିବ ଜେଟ୍। ନୌବୀରଙ୍କର ପରାକ୍ରମ ଦେଖିବେ ମହାମହିମ। 7500 ନିମନ୍ତ୍ରିତ ଅତିଥିଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ଭାଗ ହେବନି ପୂର୍ବତଟ ରେଳବାଇ। ଦିଲ୍ଲୀରେ ଓଡ଼ିଶା ସାଂସଦଙ୍କ ସହିତ ବୈଠକ ପରେ ରେଳମନ୍ତ୍ରୀଙ୍କର ପ୍ରତିକ୍ରିୟା। ପୂର୍ବଭଳି ଇଷ୍ଟକୋଷ୍ଟ ଅଧୀନରେ ରହିବ ତିନୋଟି ଯାକ ଡିଭିଜନ। ୱାଲ୍ଟେୟାର ଡିଭିଜନକୁ ଦକ୍ଷିଣ ତଟ ରେଳବାଇରେ ମିଶାଇବା ପାଇଁ ପୂର୍ବରୁ ନିଷ୍ପତ୍ତି ନେଇଥିଲେ କେନ୍ଦ୍ର ସରକାର। ସାଲେପୁରରେ ଛୁଆ ସହିତ ମାର ଆତ୍ମହତ୍ୟା ଘଟଣା। 4 ମାସର ଶିଶୁ କନ୍ୟା ପରେ ଡାକ୍ତରଖାନାରେ ମା ମୃତ୍ୟୁ। ପାରିବାରିକ କଳହକୁ ନେଇ ପିଲା ଓ ନିଜ ଉପରେ କିରୋସିନ ଢାଳି ଲଗାଇଥିଲେ ନିଆଁ।